କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର ବିଭିନ୍ନ ଛକରେ ଲାଗିଥିବା ଟ୍ରାଫିକ ସିଗ୍ନାଲ ଅବସ୍ଥା କ୍ରମେ ଗୁରୁତର ହୋଇପଡ଼ୁଛି। ଏହାକୁ ନିୟନ୍ତ୍ରଣ କରିବାକୁ ଟ୍ରାଫିକ ସିଗ୍ନାଲ ତିଆରି ହୋଇଥିଲେ ମଧ୍ୟ ବର୍ତ୍ତମାନ ସେସବୁ ଖରାପ ହୋଇ ପଡ଼ିରହିଛି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ଜୟପୁର ସହରରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏଠାରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନିୟନ୍ତ୍ରଣ କରିବାକୁ ସହରର ତାରିଣୀ ଛକ ଓ ଇନ୍ଦିରା ଛକରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଟ୍ରାଫିକ ସିଗ୍ନାଲ ନିର୍ମାଣ କରାଯାଇଛି। ହେଲେ ବର୍ତ୍ତମାନ ଏସବୁ ଟ୍ରାଫିକ ସିଗ୍ନାଲର ଅବସ୍ଥା ଏବେ କହିଲେ ନ ସରେ। କେଉଁଠି ସିଗ୍ନାଲ ଭାଙ୍ଗିଗଲାଣି ତ ଆଉ କେଉଁଠି ବୁଢ଼ିଆଣୀ ଜାଲ ହୋଇଯାଇଛି। ଟ୍ରାଫିକ ସିଗ୍ନାଲରେ ଲାଇଟ୍ ଜଳୁନଥିବା ବେଳେ ଏଠାରେ କେବଳ ଲାଗିଛି ବିଜ୍ଞାପନ ବୋର୍ଡ। ଏଭଳି ସ୍ଥିତି ଗତ 2 ବର୍ଷରୁ ଲାଗି ରହିଥିବାରୁ କ୍ରମେ ସହରରେ ଟ୍ରାଫିକ ସମସ୍ୟା ଗୁରୁତର ହେଉଛି।
ଟ୍ରାଫିକ ରୁଲକୁ, ଟ୍ରାଫିକ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଜାଗାରେ ଟ୍ରାଫିକ ପୋଷ୍ଟ ଜାଗାରେ ଏମିତି ଲାଇଟ୍ ସିଗ୍ନାଲ ଯାକ ଲଗାଯାଇଥିଲା, ଇନଷ୍ଟଲ୍ କରାଯାଇଥିଲା, ଯେଉଁଟା ପ୍ରଶାସନ ତରଫରୁ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ଷମ ହୋଇପାରୁନି, ଯେଉଁଟାକି ପ୍ରଶାସନିକ ଅପାରଗତାକୁ ଦର୍ଶାଉଛି।
ଟ୍ରାଫିକ ତ ପୁରାପୁରି ବିପର୍ଯ୍ୟସ୍ତ ଅଛି। ତାପରେ ଟ୍ରାଫିକ ସିଗ୍ନାଲ ଏଠି ତାରିଣୀ ଛକ ପ୍ଲସ୍ ଇନ୍ଦିରା ଛକରେ ସିଗ୍ନାଲରେ ଟୋଟାଲ 12 ଲକ୍ଷ ଟଙ୍କାର କାମ ହେଲା, କୌଣସି କାମ ନାହିଁ, ବେକାର ହେଇ ପଡ଼ି ରହିଛି।
ତେବେ ଆବଶ୍ୟକ ସ୍ଥାନରେ ଟ୍ରାଫିକ ସିଗ୍ନାଲ ଲଗାଯାଇ ନାହିଁ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଛି। ସହରର ଗାନ୍ଧୀ ଛକରେ ଟ୍ରାଫିକ ସମସ୍ୟା ହେଉଥିଲେ ମଧ୍ୟ ସେଠାରେ ସିଗ୍ନାଲର ବ୍ୟବସ୍ଥା ନାହିଁ। ତେବେ ଖୁବ୍ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ପୁରୁଣା ଗୋଟେ ଟ୍ରାଫିକ୍ ଲାଇଟ୍ଟା ଥିଲା, ତାକୁ ଅକାମୀ ହେଇକି ବହୁତ ଦିନରୁ ପଡ଼ିଛି। ତାକୁ ଆମେ ଚାହିଁବା ଯେ ତାକୁ ରିନୋଭେସନ୍ କରିକି ତାକୁ ନୂଆରେ ତାକୁ କରିବା, ଲଗାଇବା। ଏବଂ ଆମର ଅନ୍ୟାନ୍ୟ ଯେଉଁ ଗାନ୍ଧୀ ଛକରେ ବି ଟ୍ରାଫିକ୍ ଲାଇଟ୍ ନିହାତି ଦରକାର ଅଛି, ତାକୁ ବି ଆମେ କରିବା ପାଇଁ ଚେଷ୍ଟା କରିବା।
ଜୟପୁର ସହରରେ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ତୁରନ୍ତ ସମାଧାନ କରାଗଲେ ସହରରେ ଦୁର୍ଘଟଣା ସଂଖ୍ୟା ହ୍ରାସ ପାଆନ୍ତା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.